ମାନେ କଣ କହୁଛ ଲୋ ସଖୀ? ତୁମେ ମାନେ ଯଦି କଥା ନ ହବ, ତାହେଲେ ତୁମ ବିନା ମୁଁ କେମିତି ରହିବି ଲୋ? ଆଲୋ ସଖୀ ବର୍ଷା, ସଖୀ ମେଘ, ଆଲୋ ସଖୀ ଝରଣା, ସଖୀ ବିଜୁଲି। ହଁ ତ, ଏମାନେ କେହି ବି ମୋ ସହିତ କଥା ହେଉନାହାନ୍ତି, ତାହେଲେ ମୁଁ କଣ କରିବି? ହଉ, ଏମାନେ ତ ମୋ ସାଙ୍ଗ, ଯାହେଲେ ବି ମୋ ସ୍ୱପ୍ନ ବିଷୟରେ କହିବାକୁ ପଡିବ। ବର୍ଷାର ପାଖକୁଆ, ଝରଣା ପାଖକୁଆ, ମେଘ ପାଖକୁଆ, ବିଜୁଳି ପାଖକୁଆ, ମେଘ ପାଖକୁଆ, ବିଜୁଳି ପାଖକୁଆ। କହିଦିଆ ତୁମ ମନ କଥା ତୁମ ମନ ଶୁଣିଯା ଆହା ତତେ କାଟିଛି ଆଜି ଯାହା ଯାହା ଦୃଶ୍ୟ ଦେଖିଲି ଆହା ଆହା, ତତେ କାଟିଛି ଆଜି ଯାହା ଯାହା। ପଲଙ୍କେ ତୁମି କରି ଆସିଲେ, ଚୁପି ପାଖରେ ବସି ଖରା ଦେଲେ ହାତରେ ହାତ ବାହୁରେ ଚୁମ୍ବନ ଦେଲେ ଖସି ଭାବୁଛି ମୁଁ ଦୋଷୀ। ରୂପତା ନିଆରା, କୋଠତା ମଧୁଝରା, ଆଖିରେ ସ୍ୱପ୍ନ ଝରା, ସଭାରୁ ମୁକ୍ତା ଝରା। ସତରେ ଆସୁ ସ୍ୱପ୍ନରେ ଆସୁ କେବେ ଦେବ ଠିକଣା। ରାତି ଦୃଶ୍ୟ ଦେଖିଲି ଆହା ଆହା, ତତେ କାଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି ଆହା ଆହା, ତତେ କାଟିଛି ଆଜି ଯାହା ଯାହା। ଅଲି ସଖୀ ମାନେ, ତାହେଲେ ତ ଶୁଣିଲ ମୋ ସ୍ୱପ୍ନ ବିଷୟରେ।
ହଁ ଲୋ।
ହେଲେ ସଖୀ ମାନେ, ତୁମେ ଚାରିଜଣ ନା ଭାରି ଚଗଲି ଲୋ ସଖୀ।
ହେଲେ କାହିଁକି ଲୋ?
କହୁଛି ମା। ଏ ସଖୀ, ତୁମେ ନା ଏବେ ମଧ୍ୟ କିଛି କହିବା ପାଇଁ ଚାହୁଁଛ?
ଆରେ ଜେମା।
ସଖୀ।
ତୁମେ ଠିକ କଥା କହିଛ ଲୋ।
ହଁ ଲୋ, ହଁ।
ତାହେଲେ ଠିକ ଅଛି ଲୋ, ଆମେ କହୁଛୁ, ତମେ ଭଲ ଭାବରେ ଶୁଣ।
ତେବେ କୁହ ଲୋ ସଖୀ।
ଆଲୋ ସାଙ୍ଗମାନେ, ତାହେଲେ ତୁମ କଥା ସରିଲା ନା?
ହଁ ଲୋ।
ହେଲେ ବାଉଲ, ଆଜି କାହିଁକି ନା ଏ ପୁନେଇ ରାତିରେ ଆମ ରାଜଭବନ ଭ୍ରମଣ କରିବା ପାଇଁ ଇଚ୍ଛା ହେଉଛି।
ଜେମା। ସତ କି ଲୋ?
ହଲ ସଖୀ।
ଆରେ ଏଇ ଜିମା।
ସଖୀ।
ଆମକୁ ବି ନା ବହୁତ ଇଚ୍ଛା ଲାଗୁଛି ଲୋ।
ସତରେ ସଖୀ?
ହଁ।
ତାହେଲେ ଯିବା ଲୋ।
ହଁ ଲୋ।
ପ୍ରିୟ।